କିଟ୍ ଅଞ୍ଚଳରେ ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ। ଏମିତି କିଛି ଖବର ପାଇବା ପରେ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। କିଟ୍ର କ୍ୟାମ୍ପସରେ ଥିବା ବିଭିନ୍ନ ଦୋକାନରେ ଚଢ଼ଉ କରାଯିବା ସହିତ ଯାଞ୍ଚ କରାଯାଉଛି, କାରଣ ଏଇଠୁ ଖବର ଆସୁଛି ଯେ ଅନେକ ଜାଗାରେ, ଅନେକ ଦୋକାନରେ ଏଇଭଳି ଭାବେ ସେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି। କ'ଣ ସାର୍ ପର୍ଟିକୁଲାର ଖବର ମିଳୁଛି ଏବଂ ଶିକ୍ଷାନୁଷ୍ଠାନ ସ୍ୱରୂପ ଆମେ ଦେଖୁଛୁ କିଟ୍ କ୍ୟାମ୍ପସର ଏସବୁ ଜାଗାରେ ଆସିକି ରେଡ୍ କରାଯାଉଛି।
ପର୍ଟିକୁଲାରଲି ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛି, ତା ପାଖାପାଖି ଥିବା ଦୋକାନ ଗୁଡ଼ିକୁ ଆମେ ରେଗୁଲାର ଇଣ୍ଟରଭାଲରେ ଯାଞ୍ଚ କରୁଛୁ। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ଏବଂ ଡିସିପି ସ୍ପେଶାଲ କ୍ରାଇମ୍ ୟୁନିଟ୍ଙ୍କ ନିର୍ଦ୍ଦେଶ ମତେ ଆମର ଟିମ୍ ଦୁଇଟି କରାଯାଇକି ରେଗୁଲାର ଇଣ୍ଟରଭାଲରେ ଆମେ ଯାଞ୍ଚ କରୁଛୁ, ଯେମିତିକି ସେ ଜାଗାମାନଙ୍କରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ୍ ହେଉ, ବ୍ରାଉନ୍ ସୁଗାର ହେଉ ଇତ୍ୟାଦି ବିକ୍ରି ନ କରାଯାଉ।
ସାର୍, କଥା ହେଉଛି କ'ଣ ଇନପୁଟ୍ସ ଆସୁଛି, ଇଣ୍ଟେଲିଜେନ୍ସ ଇନପୁଟ୍ସ ଆସୁଛି?
ନା, ଆମର ଏଇଟା ରେଗୁଲାର ଇଣ୍ଟରଭାଲରେ ଚାଲିଛି, ଯେମିତି ଏଗୁଡ଼ାକ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବିକ୍ରି ନ କରାଯାଉ।
କିନ୍ତୁ ଆମେ ଦେଖୁଛେ ଯେ ଛତୁ ଫୁଟିଲା ପରି ଦୋକାନ ଖୋଲିଛି ଆଉ ସେଥିରେ ସିଗାରେଟ ବିକ୍ରି ହେଉଛି। ଯଦି ବା ସିଗାରେଟରେ ଗାଞ୍ଜା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଆମେ ପାଉନେ।
ସେ ଜିନିଷଟା ଆମେ ଯାଞ୍ଚ କରୁଛୁ।
କ୍ୟାମ୍ପସ ଭିତରେ ଏମାନେ ବିକ୍ରି କରୁଛନ୍ତି।
କ୍ୟାମ୍ପସ ସାଇଡ଼ର ଯେଉଁ ରୋଡ଼ ଅଛି, ରୋଡ଼ ସାଇଡ଼ରେ ସବୁ ବିଭିନ୍ନ ଛୋଟ ଛୋଟ ଦୋକାନ ହେଇଛି।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ
ଯେଉଁ ଯାହା ଏଗନେଷ୍ଟରେ ମିଳିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ୍ୟାମ୍ପସ ଭିତରେ ଆପଣ ବିକ୍ରି କରିପାରିବେ ନାହିଁ ସିଗାରେଟ, ଗୁଟଖା କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ। ତେବେ ଅନେକ ନିୟମକୁ ଖିଲାପ କରିବା ସହିତ ଆପଣ ଦେଖୁଥିବେ ଯେ କିଟ୍ କ୍ୟାମ୍ପସରେ ଇଏ ଛାତ୍ରଛାତ୍ରୀମାନେ ଏଇଠି ରୁଣ୍ଡ ହେଇଛନ୍ତି ଏବଂ ତାରି ଭିତରେ ସମସ୍ତେ ଗୋଟିଏ ପ୍ରକାର ଯଦି ଦେଖିବା ଯେ ଇନପୁଟ୍ସ ଆସୁଛି ଯେ ଇଏ ଛତୁ ଫୁଟିଲା ପରି ଦୋକାନରେ ବିକ୍ରି ହେଉଛି ସିଗାରେଟ ଏବଂ ସିଗାରେଟ ସହିତ ଗାଞ୍ଜା ସିଗାରେଟ ମଧ୍ୟ ବିକ୍ରି ହେଉଛି। ତେବେ ଏଇସବୁ ନିଶା ଯେଉଁମାନେ କାରବାର କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ ଆପଣ ଦେଖୁଥିବେ ଯେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବର୍ତ୍ତମାନ ପଇଁତରା ମାରିବା ସହିତ ସବୁ ଦୋକାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ସହିତ ଦୋକାନ ଗୁଡ଼ିକରେ ଦେଖାଯାଉଛି ଯେ କେଉଁ ଦୋକାନରେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି ନା କ୍ୟାମ୍ପସରେ ଥିବା ଏଇ ଦୋକାନ ଗୁଡ଼ିକରେ ଗୁଟଖା, ପାନ ମସଲା ଏବଂ ସିଗାରେଟ ବିକ୍ରି କରାଯାଉଛି। ଯେଉଁମାନେ ଏସବୁ କିଛି ବିକ୍ରି କରୁଥିବେ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।